ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭୂମି ଚ୍ୟାନେଲ ସ୍ୱାଗତ କରୁଛି ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ତ ରହିଛି ଗୋଟିଏ, ଯେଉଁ ସବୁ ମାଳିକା ବର୍ଣ୍ଣିତ ପୀଠ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ସେସବୁକୁ ଲୋକଲୋଚନକୁ ଆଣିବା। ତେବେ ମୁଁ ଆସି ପହଞ୍ଚିଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ଟିମ୍ ଲଗାତାର କରୁଛି ଟ୍ରାଭେଲ୍। ଏଇଟା ହେଉଛି ଜଗତସିଂହପୁରର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମ ପଞ୍ଚାୟତର ଅଗସ୍ତ୍ୟ ମୁନିଙ୍କର ଆଶ୍ରମ। ତେବେ ଏହି ଆଶ୍ରମ ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଅଛୁ ଆଉ ସାଙ୍ଗରେ ଅଛନ୍ତି ମାଳିକା ଗବେଷକ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ ପାଗଳା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଜୟ ଜଗନ୍ନାଥ।
ତ ବାବା, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ଅଛନ୍ତି, ଏଇଟା ହେଉଛି ଅଗସ୍ତ୍ୟ ମୁନିଙ୍କର ଆଶ୍ରମ। ଆପଣ ତ ବହୁତ ଦିନ ପରେ ବୋଧେ ଆସିଛନ୍ତି ଆଶ୍ରମକୁ, ଆଗରୁ କେବେ ଆସିଥିଲେ?
ପ୍ରାୟ 30-32 ବର୍ଷ ବୋଧେ ହେବ।
ଆପଣଙ୍କୁ ସେ ସମୟରେ ହେଇଥିଲା 30-32 ବର୍ଷ?
ନା, 30-32 ବର୍ଷ।
ଆଚ୍ଛା, 30-32 ବର୍ଷ ପୂର୍ବରୁ ଆପଣ ଏଠିକି ଆସିଥିଲେ।
ଏଠିକି ଆସିଥିଲି। ଏଇ ଜାଗାର ମହାତ୍ମା ହେଉଛି ମହାତ୍ମା ରହୁଥିଲେ ତ ଅଗସ୍ତିଙ୍କର ଆଶ୍ରମ ବୋଲି ସମସ୍ତେ ଜାଣନ୍ତି। କାଳକ୍ରମେ ସତ୍ୟଯୁଗରୁ ଆସିକି କଳିଯୁଗ, କେତେ ସତ୍ୟ କେତେ କଳି ପଳେଇଲାଣି ତ ପତା ବି ନାହିଁ। କିନ୍ତୁ ପୀଠର ଅଛି ଏବଂ ନାଁ ଅଛି ଅଗସ୍ତିଙ୍କର। ଅଗସ୍ତି ମହାମୁନି, ତାଙ୍କର ତ କାର୍ଯ୍ୟକଳାପ କେତେ ଆପଣ ଜାଣିଛନ୍ତି, ଚଳୁ କରିବା ଠାରୁ ଏବଂ ମଲା ମଣିଷକୁ ବଞ୍ଚେଇବା, ଦି ଗୋଡ଼ ହୋଇଥିବା ମଣିଷ ଲାଗିଯିବା, ଏସବୁ ଅଲୌକିକ ଜିନିଷ ଅଗସ୍ତିଙ୍କର ବରଦାନ। ଅସୁରମାନଙ୍କୁ ନିପାତ କରିବା ସଙ୍ଗେ ସଙ୍ଗେ ସାଧୁ ସନ୍ଥ ବା ଧର୍ମକୁ ରକ୍ଷା କରିବା ଲାଗି ନିଜେ ଅଗସ୍ତି ଦେବତାମାନେ ବ୍ୟସ୍ତ ହୋଇ ଅଗସ୍ତିଙ୍କୁ ପଠାଇଥିଲେ ଯେ କି ଅଗସ୍ତି ଆସିଲେ ଏଇ ଜାଗାକୁ ସଂଶୋଧନ କରିବ ବା ଧର୍ମକୁ ରକ୍ଷା ହେଇପାରିବ ଏବଂ ଅସୁରମାନଙ୍କର ବିନାଶ ହେବ ଆଉ ଦେବତାମାନଙ୍କର କାର୍ଯ୍ୟକଳାପ ହେବ। ଏଠି ବିରାଟ ଯଜ୍ଞ ହୁଏ, ଯାହା ପ୍ରମାଣ ଦିଏ। ଏ ଯଜ୍ଞରେ ଯେତେ ଋଷିମୁନି ଅଛନ୍ତି, ଦେବ ଋଷି, ବ୍ରହ୍ମ ଋଷି ଏବଂ ତପସ୍ୱୀ ମୁନି, ବ୍ରହ୍ମଚାରୀ, ଏଇ ସମସ୍ତଙ୍କୁ ନିମନ୍ତ୍ରଣ କରି ଦେବତାମାନେ ବି ଆସନ୍ତି, 33 କୋଟି ଦେବାଦେବୀ ଏଇ ଯଜ୍ଞକୁ, ଏଇ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ। ଏବଂ ଏଠାରେ ଅଲୌକିକ ସମ୍ପଦ ବର୍ତ୍ତମାନ ସୁଦ୍ଧା ବି ମୁଁ ଯେତେବେଳେ ଆସିଥିଲି ଖୋଜି ଖୋଜି, ଯେତେବେଳେ 7 ଦିନ 7 ରାତି ଅନ୍ଧାର ହେବ, ଏଇ ଅଗସ୍ତିଙ୍କ ଆଶ୍ରମରେ ବା ଅଗସ୍ତିଙ୍କ ଆଶ୍ରମ ପରିସର ଭିତରେ ଏଭଳି ଅଲୌକିକ ଜିନିଷ ସବୁ ରଖାଯାଇଛି, ବୃକ୍ଷଲତା ଅଛି, ଅନ୍ଧାରେ ଆଖିରେ ଲଗେଇଲେ ଦେଖାଯିବ। ଏବଂ ଏଇ ପୀଠରେ ଅଛି।
ଏଇ ପୀଠରେ ଏମିତି ବୃକ୍ଷମାନ ଅଛି? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ଏଠି ଦେଲେ ଡାଇରେକ୍ଟ ହିଣ୍ଟ ସତ୍ୟବାଦୀ ଚ୍ୟାନେଲ ମାଧ୍ୟମରେ, ଯାହାକି ମାଳିକା ଲେଖା ଅଛି 7 ଦିନ 7 ରାତି ଅନ୍ଧାର ହେବ। ଖାଲି ମହାପୁରୁଷ ପଞ୍ଚସଖା ମାନେ ନୁହନ୍ତି, ପଞ୍ଚସଖା ମାନଙ୍କୁ ମିଶାଇ ଦେଲେ 70 ଜଣ ମହାପୁରୁଷ କହିଛନ୍ତି ଏଇ ପ୍ରସଙ୍ଗ ବିଷୟରେ, 7 ଦିନ 7 ରାତି ଅନ୍ଧାର ହେବ। ତେବେ ବାବା ଯାହା କହିଗଲେ, ଏଇ ପୀଠରେ ରହିଛି ଅଲୌକିକ କିଛି ବୃକ୍ଷ, ଯାହାକୁ ଆଖିରେ ଲଗାଇଲେ ସେ ସମୟରେ ଆପଣ ଦେଖିପାରିବେ। ବାବା, ତାପରେ କ'ଣ କହିବେ?
ଏଭଳି ବୃକ୍ଷ ରହିଛି, ଗୁଳ୍ମଲତା ସବୁ ରହିଛି ଏଇ ଅଗସ୍ତ୍ୟମୁନିଙ୍କ ଆଶ୍ରମରେ। ପୁରା ଯେତେ ପ୍ରକାର ରୋଗ ଅଛି ସବୁଯାକ ରୋଗକୁ ଭଲ କରିଦେବା ଲାଗି ଏଇ ଜାଗାରେ ସମ୍ପଦ ସବୁ ରଖିଦେଇଥିଲେ। ନନ୍ଦନବନ, ପାରିଜାତ ବନ ସବୁ ଆଣିକି ରଖିଥିଲେ ଅଗସ୍ତି। ସ୍ୱର୍ଗର ଦେବତାମାନେ ଖୁସିରେ ତାଙ୍କୁ ଭେଟି ଦେଇକି ଯାଆନ୍ତି ଯଜ୍ଞ ସମୟରେ। ଏବଂ କାର୍ଯ୍ୟ କରିବା ଲାଗି ଆପଣଙ୍କର ଆଉ ଗୋଟେ ଗଛ ଥିଲା, ମୁଁ ଯାହା ପାଇଁ ଏଇ ଅଗସ୍ତି ମୁନି ଆଶ୍ରମକୁ ଆସିଥିଲି ଦୀର୍ଘ
ମୁଁ ସେଇଟା ହିଁ ପଚାରିବାକୁ ଚାହୁଁଥିଲି, କାରଣ ଆପଣ ଯେତେବେଳେ ମହାପୁରୁଷ ପୀଠମାନ ସବୁ ଯାଆନ୍ତି, ଆପଣ ତ ଗୋଟେ ଥାଉ ଉଦ୍ଦେଶ୍ୟ।
ମୁଁ ଗୋଟେ ଉଦ୍ଦେଶ୍ୟ ରଖିକି ଆସୁଥାଏ କ'ଣ ଯେ ଏଇ ଗଛଟା ଏଇ ଜାଗାରେ ଲେଖା ଅଛି, କିନ୍ତୁ ଅଛି କି ନା, ସେଇ ଜାଗାଟା କି ନା, ସେଇଥିଲାଗି ମୁଁ ସେତେବେଳେ ବୁଲି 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 ବିଭିନ୍ନ ଆଡ଼େ ଚାଲି ଚାଲି, ଗାଡ଼ି ଘୋଡ଼ାର ସେମିତି ଆସୁ ନଥିଲା, ପାଣି କାଦୁଅ ଏବଂ ନଦୀ ନାଳ ଯେଉଁଭଳି ପରିସ୍ଥିତି, ରାସ୍ତା ବି ନାହିଁ, ରାସ୍ତାରେ ଚାଲିକି ଆସିବା ବି ଭାରି କଷ୍ଟ।
ଅଛି ନା ନାହିଁ, ପ୍ରାମାଣିକତା।
ସେ ସମୟରେ ମୁଁ ପରିବାର ହେଇଗଲା ବେଳେ ବୁଲୁଥିଲି, ସେଇ ସମୟରେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଆସିଥିଲି। ଏଠାରେ ଯେତେ ପ୍ରକାର କୋଳି ଅଛି ଏ ସୃଷ୍ଟିରେ, ଯେତେ ପ୍ରକାରର କୋଳି ଏଇ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ସବୁ କୋଳି ମିଳେ।
ତେବେ ବା ଆପଣ ବେର
ଆଉ ଯେତେ ଋଷିମୁନିମାନେ ଆସନ୍ତି ଏବଂ ଫଳ ଖାଇକି ସମସ୍ତେ ସନ୍ତୁଷ୍ଟ ହେଇକି ଅଗସ୍ତ୍ୟ ମୁନିଙ୍କ ଆଶ୍ରମରୁ ଯାଇଥାନ୍ତି, ଶାକାହାରୀ ଥିଲେ ଅଗସ୍ତି, ଯାହା ଚାହୁଁଥିଲେ ତାହା ବି କରିକି ଦେଇପାରୁଥିଲେ।
ରୁହନ୍ତି।
ରାଜା ମହାରାଜାମାନଙ୍କର ସବୁ ଶିଷ୍ୟମାନେ ଆସନ୍ତି ଏବଂ ଅଗସ୍ତ୍ୟ ମୁନିଙ୍କର ପରାମର୍ଶ ନିଅନ୍ତି। ଯଜ୍ଞର ସର୍ବସ୍ରଷ୍ଟା ହେଉଛନ୍ତି ଅଗସ୍ତ୍ୟ। ତେଣୁ ଅଗସ୍ତ୍ୟଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଏ ଯଜ୍ଞ ପାଇଁ। ସେଇ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ଆଜି ଆମେ ପହଞ୍ଚିଛୁ।
ତେବେ ବାବା, ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ଆପଣ ଯେଉଁ ମାଳିକା ଗ୍ରନ୍ଥରେ ପାଇଥିଲେ ଯେ କି ଏଇ ଆଶ୍ରମରେ ସେ ବୃକ୍ଷ ଅଛି, ଟିକେ ବୃକ୍ଷର ନାଁ ଖୋଲିବେ କି?
ବୃକ୍ଷ ନାଁ ତ କେହି ଜାଣିନୁ, ଆମେ ବି ଜାଣିନୁ।
ପାଇଲେ ସେ ବୃକ୍ଷ ଆପଣ ପାଇଲେ ଏଠି?
କିଛିଟା ମିଳିଲା, କେତେଟା ମିଳିଲା, ସେଥିରୁ ମୁଁ ଅନୁମାନ କରିନେଲି ସବୁ ଥିବ। ଆଉ ଆମେ ଚିହ୍ନିନୁ, ଜାଣିନୁ। ସବୁଗୁଡ଼ାକ ଆମେ ଜାଣିଛୁ ନା ସବୁଗୁଡ଼ା ଚିହ୍ନିଛୁ? ଏଭଳି ଅଜାଣ ଗଛ ଅଛି, ଯାହାକୁ କହିଲେ ମଧ୍ୟ ସିଏ ବି ଚିହ୍ନି ପାରିବ ନାହିଁ।
ଚିହ୍ନି ପାରିବେ ନାହିଁ?
ନା। ଆଉ ଯେତେ ପ୍ରକାର ଦୁନିଆର କୋଳି, ଏଇ ଆଶ୍ରମରୁ ସବୁ କୋଳି, ସବୁ ପ୍ରକାର କୋଳି ଆପଣ ପାଇପାରିବେ।
ତ ବାବା, ଖାଲି ଗୋଟିଏ ପ୍ରଶ୍ନ, ମୋର ଡାଉଟ୍ ଅଛି। 55ରେ ଭାଙ୍ଗିଥିଲା ଦଳେଇ ଘାଇ, 71ରେ ବାତ୍ୟା ହେଇଥିଲା, 72ରେ ପୁଣି ଦଳେଇ ଘାଇ ଭାଙ୍ଗିଥିଲା।
82।
ତାପରେ 82ରେ ଆପଣଙ୍କ କସ୍ପା ଘାଇ ବି ଭାଙ୍ଗିଛି, ମହାବାତ୍ୟା 99ରେ ହେଇଛି, ଫନି ସାଇକ୍ଲୋନ୍ ହେଇଛି। ଏଇ ଯେଉଁ ମହାବନ୍ୟା ମହାବାତ୍ୟା ପରେ ବି ସେସବୁ ଦିବ୍ୟ ବୃକ୍ଷମାନେ ଏବେ ବି ଅଛି?
କିଛି କିଛି ଅଛି, କିଛି କିଛି ପଳେଇଛି। ହେଲେ ବି ଏତିକି ମନେ ରଖିଥାନ୍ତୁ, ଯେଉଁଭଳି ଘରର ମିଅ ଥାଏ, ସେଇଭଳି କିଛି ନା କିଛି ଅଛି।
କିଛି ବିଲୁପ୍ତ ହେଇଯାଇଥିଲେ ମଧ୍ୟ କିଛି ଅଛି।
କିଛି ଅଛି, କିଛି ବିଲୁପ୍ତ ହେଇଛି, ଆଉ କିଛି ବି ଅଛି। ସମୟ ଆସିଲେ
ପରିପ୍ରକାଶ ହେବ।
ଯେଉଁ ଲକ୍ଷ ଲକ୍ଷ ଭକ୍ତ କ'ଣ ପାଇଁ ଆସିବେ ଏଠିକି, ତାଙ୍କର କ'ଣ ଦରକାର?
ବାବା, ଗୋଟେ ଭଲ ପ୍ରସଙ୍ଗ ଆପଣ ଉଠେଇଲେ। ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏଇ ପୀଠରେ, ତେବେ ଏଇ ପୀଠ କାହିଁକି ଆସିବେ?
ଆପଣଙ୍କୁ ଯେଉଁ ଟିକିଏ ପୂର୍ବରୁ କହୁଥିଲି, ଯେଉଁ ଅମୂଲ୍ୟ ସମ୍ପଦ ଅଗସ୍ତ୍ୟଙ୍କ ଆଶୀର୍ବାଦରୁ ସମାଜ ପାଇଁ ଦେଇ ଦେଇକି ଯାଇଛନ୍ତି, ସେଇ ଜିନିଷ ପାଇଁ। ଆଉ ସେତିକିବେଳେ ସେଇ ଜିନିଷ ଖୋଜା ହେବ, ସେଇ ଜିନିଷ ଦରକାର ହେବ। ଆମେ ସିନା ଜାଣିନୁ, ଆମ ଉପରେ ଆହୁରି ବି ହଜାର ହଜାର, 2000, 3000, 4000, 5000 ବର୍ଷ ଯେଉଁ ସାଧୁମାନେ ଅଛନ୍ତି ହିମାଳୟରେ, ସେମାନେ ଆସିକି ସବୁ ଚିହ୍ନି ଦେଇକି ସବୁ ଦେଇ ଦେଇକି ଚାଲିଯିବେ।
ତେବେ ଏଭଳି ଗୋଟେ ଦିବ୍ୟ ସମୟ ଆସୁଛି?
ଆସୁଛି ଆଗକୁ।
କେବେ ହେବ ବାବା?
ପୁଣି ସେଇ କେବେ କହିଲେ ମୁଁ ତମକୁ ସେଇଥିଲାଗି ଭିଡ଼େ, ମୁଁ ତମ ସାଙ୍ଗରେ ସେଇଥିଲାଗି ଆସେନି କି କିଛି କହିନି, କଥା କହିନି। ତମେ କାହିଁ ଏମିତି ସବୁ ଅବାନ୍ତର କୋଶ୍ଚିନ୍ ପଚାରୁଛ?
ତ ବାବା, ଆପଣ ଯେତେବେଳେ ଏତେ ଜାଗା ବୁଲିଛନ୍ତି, ଆପଣ ଏତେ ସବୁ ଜିନିଷ ଜାଣିଛନ୍ତି, ଆପଣ କହିପାରିବେ ନା?
ଜାଣି ଶୁଣି
ଆପଣ ତ ଜାଣିଛନ୍ତି, କାହିଁ କହିବେନି?
ସମୟ ନ ଆସିଲେ କିଛି କୁହା ହେବନି।
ଆପଣ ଜାଣିଛନ୍ତି, କିଛି କହିବେନି?
16 ମଣ୍ଡଳରେ 16 ସର୍ଦ୍ଦାର କିଛି କିଛି ଏ ବିଷୟରେ ଜାଣିଥାନ୍ତି, ହେଲେ ମଧ୍ୟ ନିୟମ ଅନୁସାରେ ମହାପୁରୁଷଙ୍କର ବାଣୀ ବା ଆଦେଶକୁ ଶିରୋଧାର୍ଯ୍ୟ କରିକି ବାଟ ଚାଲୁଥିବା ସର୍ଦ୍ଦାରମାନେ କହିବେ ନାହିଁ। ଯେତେବେଳେ ନିର୍ଦ୍ଦେଶ ଆସିବ ଏବଂ ସର୍ଦ୍ଦାରମାନଙ୍କ ହୃଦୟରେ କଳା ବିକଶିତ ହେବ, ସେତେବେଳେ ସେମାନେ ପ୍ରକାଶ କରିବେ। ସବୁ ଜାଣିଲେ, ଠାର ଗାର ଅଙ୍କ ସବୁ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ କେହି କହିବେ କେହି କହିପାରିବେ ନାହିଁ କି କେହି କହିବେ ନାହିଁ ଜାଣିଲେ ମଧ୍ୟ।
କହିବେ ନାହିଁ।
ସେ ସମୟ
ଆଚ୍ଛା, ତ ଆପଣ ଜାଣିଛନ୍ତି, କହିବେନି, ଆଉ ସମୟ ଆସିଲେ ଖୋଲିବେ।
ସେ ଖୋଲା ହେବ, ସାଙ୍ଗେ ଖୋଲି ହେଇଯିବ।
ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଆପଣ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣିଥିଲେ ମାଳିକା ଗବେଷକ, ମାଳିକା ରିସର୍ଚ୍ଚର, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ ପାଗଳା ବାବାଙ୍କୁ। ରାସ୍ତାଘାଟର ସୁବିଧା ସେ ସମୟ ନଥିଲା, ଗମନାଗମନର ବିଶେଷ ସୁବିଧା ସେ ସମୟ ନଥିଲା। ବାବା ଚାଲି ଚାଲି କରି ଗୋଟିଏ ପୀଠରୁ ଆଉ ଗୋଟିଏ ପୀଠକୁ ଯାଉଥିଲେ। ଉଦ୍ଦେଶ୍ୟ ଥିଲା ଗୋଟିଏ, ମହାପୁରୁଷଙ୍କର ବାଣୀ, ଯାହା କିଛି ମାଳିକା ଲେଖା ହେଇଛି, ମହାପୁରୁଷମାନେ ଯାହା ଲେଖିଯାଇଛନ୍ତି 500 ବର୍ଷ ପୂର୍ବରୁ ମାଳ ମାଳ ହୋଇ ମାଳିକାରେ ଯାହା ଲେଖିଯାଇଛନ୍ତି, ଆଉ ଶରୀର ତତ୍ତ୍ୱ ତଥା ଆୟୁର୍ବେଦ ସମ୍ବନ୍ଧୀୟ ଯାହା ସବୁ ରହିଛି ଜିନିଷ, ସେ ସମୟରେ ଜାଣିବା ପାଇଁ ବାବାଙ୍କର ଥିଲା ବିଶେଷ ଉଦ୍ବେଗ। ତେବେ ବାବା ସେ ସମୟରେ ଗୋଟିଏ ପୀଠରୁ ଆଉ ଗୋଟିଏ ପୀଠ ଘୁରି ବୁଲୁଥିଲେ ଖାଲି ପାଦରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛେ ସେଇ ପୀଠରେ, ମାଳିକାବନ୍ତ ପୀଠ, ଯାହାର ନାଁ ହେଉଛି ଅଗସ୍ତ୍ୟ ମୁନିଙ୍କ ଆଶ୍ରମ। ଯଦି ଆପଣ ବି ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ପାରାଦ୍ୱୀପ ଲାଇନ୍ ଗଲାବେଳେ ଗୋଟେ ଷ୍ଟପେଜ ଅଛି ରଘୁନାଥପୁର। ରଘୁନାଥପୁରରୁ ଏଇଟା ମାତ୍ର 5 କିଲୋମିଟର। ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ତେବେ ଆପଣଙ୍କୁ ଏ ପୀଠକୁ ଆସିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।